ଦାନ କଲେ ମା ଧର୍ମ ହେବ ତୁମର। ଦୟା କରିଥିବେ ତୁମକୁ ପ୍ରଭୁ ଶ୍ରୀ ସଦା ଶିବ। ଟଙ୍କେ କିଆ ଖଣା।
ମଥାରେ ସିନ୍ଦୁର, ହାତରେ ଶଙ୍ଖା ପରି ତମେ ପରା ଜନମ ଜନମର ସାଥୀ ହବ ବୋଲି କଥା ଦେଇଥିଲ। ହେଲେ ଆଜି ଅଧା ବାଟରେ ହାତ ଛାଡି କେମିତି ପର କରି ଚାଲିଗଲ? ବିବାହ ବେଦୀର ମଙ୍ଗୁଳା ପାଟ ମୋ ଏ ଯାଏ ପୁରୁଣା ହେଇନି। ଏ ନାଥ, କି ଅପରାଧ ମୁଁ ତମର କରିଥିଲି? କି ଭୁଲ ମୁଁ ତମର କରିଥିଲି? କାହିଁକି ମୋ ପ୍ରତି ଏତେ ନିର୍ଦ୍ଦୟ ହେଲ? ତଥାପି ମା ମଙ୍ଗଳା ଲୋ, ମା ହିଙ୍ଗୁଳା ଲୋ, ତୋ ପାଦ ତଳେ ଏ ଦିନାହୀନ ଆଜି ଏତିକି ଅଳି ପ୍ରାର୍ଥନା କରୁছিল। ନାଥ ମୋର ଯେଉଁଠି ଅଛନ୍ତି, ଯେମିତି ବି ଅଛନ୍ତି, ତୋ କାନି ପଣତରେ ଟିକିଏ ଘୋଡ଼େଇ ରଖିବୁ ଲୋ ମା, ତୋ କାନି ପଣତରେ ଘୋଡ଼େଇ ରଖିବୁ। ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ଏ ନାଥ, ଆସ ଦେଖିବ, ଜଳ ବିନା ମୀନ ଯେମିତି ଛଟପଟ ହୁଏ, ତମ ବିନା ମୁଁ ସେମିତି ଛଟପଟ ହେଉଛି। ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ଗଣାରେ ବାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନ୍ୟରେ ଦଇବ, ଧନ୍ୟ ତୋ ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କାଳ ନାଗ ଫାଶ। ହେ କାନ୍ତ, ହେ ନାଥ, ଏ ଧନ ବିନା ମୋର କାହାଣୀ ଶେଷ। ନାଥ ବିନା ମୋର କାହାଣୀ ଶେଷ। ସୁଖର ଗଣା ଦୁଃଖରେ ଭାସୁଛି, ଲୁହର ଗଣା ଲୁହଠୁ ବେଶୀ। ଭାଗ୍ୟର ଖେଳରେ ହାରିଗଲା ପରେ ରୁଷି ଯାଇଛି ମୋ ମନର ଖୁସି। ନିନ୍ଦାର ପତରା ହେଇଯାଏ ଭାରି, କାନ୍ଦୁଛି ଗୋ ମନ ଘୁମୁରି ଘୁମୁରି। ପଲକ ଭାଙ୍ଗିଗଲା, ପଲକ ଭାଙ୍ଗିଗଲା ସପନ ଉଲ୍ଲାସ। ହେ କାନ୍ତ, ନାଥ, ଧନ ବିନା ମୋର କାହାଣୀ ଶେଷ। ଏ ଧନ ବିନା ମୋର ଏ ତୀର୍ଥସ୍ଥାନରେ ଅନେକ ଧାର୍ମିକ ଲୋକ ଅଛନ୍ତି। 2 ଦିନ ହେବ ପେଟରେ ମୁଠିଏ ଦାନା ପଡ଼ିନି। ଚାଲ କିଛି ମାଗି ପେଟ ରଖିବା, ତାପରେ ସ୍ୱାମୀଙ୍କ ସନ୍ଧାନ ନେବା।
ଚାଲ।
ଭିକାରୁଣୀ।
ତାଙ୍କୁ ଦିଆହେଇନି।
ତୁମେ ଅଟକାର କାନ୍ତ। ହେ, ତମେ କାହା ନାଥ? ସତରେ କଣ ମୋ ପରି ହତଭାଗା ହେଇ ତମେ ବୁଲୁଛ? ସତରେ କଣ ମୋଠୁ ବଳି ତୁମର ଦୁଃଖ?
ତମଠୁ ବେଶୀ ଦୁଃଖ।
ତୁମେ ଅଟକାର କାନ୍ତ, କାହା ଘର ନାଥ ପୁଅ? ଭିକ ପିତା ମାତା କଲେ
ଶୁଣ, ଗୋଟେ ପ୍ରଶ୍ନ ଦବ।
କିଏ ଜଣେ ଆସି ଦାଣ୍ଡ ଦୁଆରରେ ଡାକୁଛନ୍ତି, କହୁଛନ୍ତି ଆମ ନାଥ ବୋଲି। ଦେଖିଲେ ତାଙ୍କ ଯୋଉ ମୁହଁ ଖଣ୍ଡିକ
ଭଲ
ସେ ପୁରା ମେଢ ଛୁଟା ହସ ହସ କଲା ଯେମିତି ଲାଗୁଛି ଯେମିତି ବୁଲଡୋଜର ଫଟା। ହଉ, ବାର ବୁଲା ମାଗି ଖିଆ। ସମସ୍ତେ ଜାଣିଛନ୍ତି ଯୋଗୀ ଲୋକ ଭାରି ମାଗି ମାଗି ଖାଆନ୍ତି। ମାଗଣା ପାଇଲେ ତମେ କିଛି ଛାଡ଼ିବନି, ଆଲକାତରେ ବି ଗିଳିଦବ। ବାର ବୁଲା ମାଗି ଖିଆ, ଶୁଣ ନହଇ ହାଲିଆ, ବାର ବୁଲା ମାଗି ଖିଆ, ବୁଝାଇ କହିବ ମତେ ସଠିକ ଉତ୍ତର ଯାହା, ବାର ବୁଲା ମାଗି ଖିଆ। ଏ ଝିଅ, ଗୋଟିଏ ପୁରୁଣା କଥା ମନେ ପଡ଼ିଗଲାଣି। ସମସ୍ତେ ଜାଣିଛନ୍ତି। ଦେଖିଆ ଆଙ୍କ ଉପରେ କେତେ ବାରଟା ମାପିଦେବା।
ଚାଲେ।
ହଁ, କେନ୍ଦରା କର ବାଦନ, କେନ୍ଦରା କର ବାଦନ, ଦଧି ଜନ୍ମରେ ସେ ତିଆରି ଜାଣ, ଯୋଗୀ ନନ୍ଦନ ଯୋଗୀ ନନ୍ଦନ, ମତେ କହିବ ଦଧି ଜନମ ତା ପାଞ୍ଚ ନାମ।
ଆଜ୍ଞା, କେନ୍ଦ୍ରର ପାଞ୍ଚ ନାମ ପଚାରିଲେ।
ନାହିଁ ଆଜ୍ଞା।
ଲକ୍ଷ୍ମଣ ମୋର ପ୍ରାଣ ସହି, ଲକ୍ଷ୍ମଣ ମୋର ପ୍ରାଣ ସହି, ବୁଦ୍ଧି ଜନ୍ମ କଥା କହିବି ମୁହିଁ ସଜନୀରେ, ଗୁଥି ପାଞ୍ଚ ନାମକୁ ମିଶାଇ ସଜନୀରେ। ଆଜ୍ଞା, ସର୍ପ ଏବଂ କୁମ୍ଭୀର ତାଙ୍କ ସଂଯୋଗ ହେତୁ ଗୁଧିର ଜନ୍ମ। ତ ରୈବତ ପର୍ବତରେ ଆମର ଗୋଟିଏ ପୁରୁଣା କାଳିଆ ଛୋଟିଆ ବହିଟିଏ ସାର୍ ଅଛି, କଣ କି ଘୁମୁରା ଜନ୍ମ। ସେଥିରେ ସେ ଯୋଉ ତାର ନାମ ହେଉଛି, ଗୁଧି ଛାଲର ନାମ ହେଉଛି ଚନ୍ଦ୍ରଧ୍ୱଜ। ଏହିପରି ଆଜ୍ଞା ସବୁ ତ ନାମ ମନେ ପଡ଼ିବ।
ଯେମିତି ଆପଣଙ୍କର ନାଉର ଜନ୍ମ ବି ଅଛି।
ଆଜ୍ଞା।
ନାଇଁ କି?
ହଁ ସାର୍।
ସେଇ ଲାଇନ୍ ଆପଣ ଦେଖିବେ, ନାଉଟା ଆପଣ ନାଉ ଥାଳ ଧରୁଛନ୍ତି, ନାଉର ଗୋଟେ ଜନ୍ମ ଅଛି।
ହଁ ସାର୍, ଅଛି।
ନାଇଁ କି? ତ ପୁଣି ନାଉ ଥାଳରେ ପୁଣି ଅରୁଆ ଅନ୍ନ ପଡ଼େନି। କ'ଣ ପାଇଁ ପଡ଼େନି?